ସଜନୀ, ପାଶେ ମୋର ଆସି ଦେଖ। ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଭଲ ପାଇ କିଏ କାହାକୁ ଠକିଛି, ଭଲ ପାଇ କିଏ କାହାକୁ ଠକିଛି, ମୁଁ ନୁହେଁ ଗୋ ସେ ପ୍ରେମିକ, ମୁଁ ନୁହେଁ ଗୋ ସେ ପ୍ରେମିକ। ରାଗନି ଗୋ ସଜନୀ, ପାଶେ ମୋର ଆସି ଦେଖ। ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। କାହିଁକି ତୁମେ ରାଗୁଛ? କ'ଣ ଛାଡ଼ିଦେବି ବୋଲି କହୁଛ? ଛାଡ଼ି ଯାଇ ଚାଲିବନି? ଆରେ, ଛାଡ଼ିଦେବି କହୁଛ, ଛାଡ଼ି ଯାଇ ପାରିବନି। ଭୁଲିଯିବି କହୁଛ, ଭୁଲି ଯାଇ ପାରିବନି। ଛାଡ଼ିଦେବି କହୁଛ, ଛାଡ଼ି ଯାଇ ପାରିବନି। ଭୁଲିଯିବି ଭାବୁଛ, ଭୁଲି ଯାଇ ପାରିବନି। ବାନ୍ଧି ରଖିଥିବି ମୋର, ବାନ୍ଧି ରଖିଥିବି ମୋର ପ୍ରେମ ଡୋରିରେ, ବାନ୍ଧି ରଖିଥିବି ମୋର ପ୍ରେମ ଡୋରିରେ ରତ୍ନାର ଏହି ଗିର, ରତ୍ନାର ଏହି ଗିର। ରାଗନି ଗୋ ସଜନୀ, ପାଶେ ମୋର ଆସି ଦେଖ। ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଆରେ, କହିଲି ପରା ଚାଲି ଆସ। ଆରେ, ତୁମେ ମୋ କଥାରେ ଯଦି ରାଜି ନ ହବ, ତାହେଲେ ତୁମକୁ ଜୋର ଜବରଦସ୍ତ କରି ନେଇଯିବି ମୋ ରାଜ୍ୟକୁ। ଆରେ, ଚାଲି ଆସ।
ନା ମାନେ ନା, ନା, ନା।
ଆରେ, କହିଲି ପରା ଚାଲି ଆସ।
ଯିବିନି ମାନେ ଯିବିନି। ତମେ ଗୋଟେ ଥରେ ଥରେ ବୁଝିପାରୁନ ନା?
ଆସିବନି?
ମୋର ପାଣି ଦରକାର ନା ତମେ ଦରକାର।
ତାହେଲେ ଆସିବନି?
ନା।
କେମିତି ଆସିବନି ତାହେଲେ ଦେଖୁଛି ମୁଁ। ଆରେ, ଚାଲି ଆସ।
ଏରେ ପାପୀ, ଏ କି କୁକର୍ମ କରୁଛୁ ବେ? ଇଏ କି କଣ ଜାଣିନୁ? ଇଏ ହେଉଛି ମୋ ଅନ୍ତରାତ୍ମା, ମୋ ପ୍ରାଣପ୍ରିୟା। ତାକୁ ପୁଣି ତୁ, ଛି ଛି ଛି, ତୋତେ କଣ ଲଜ୍ଜା ସରମ ବୋଲି କିଛି ଲାଗୁନି ରେ?
ଏ ତୁ କଣ କହି ଯାଉଛୁ? ସେ ପରା ମୋ ସ୍ତ୍ରୀ।
କଣ କହିଲୁ?
ଆରେ ହଁ।
ଆରେ, ତୋର ସ୍ତ୍ରୀ କେବେଠୁ ହେଲା ବେ?
ଆରେ, ମୁଁ ପରା ଦଶ ଦିଗ ସୂର୍ଯ୍ୟ ଚନ୍ଦ୍ରକୁ ସାକ୍ଷୀ ରଖି ତା ହସ୍ତରେ ହସ୍ତ ରଖି ମୁଁ ବାହା ହେଇସାରିଛି। ଆରେ, ମୁଁ ସତ କହୁଛି, ସେ ହେଉଛି ମୋର ଧର୍ମପତ୍ନୀ।
ଏ ମଞ୍ଜରୀ, ଏ ମୁଁ କଣ ଶୁଣିବାକୁ ପାଉଛି? ସେ ଯୋଉ କଣ କହୁଛି, କଣ ଏ କଥାଟା ସତ?
ହଁ, ସବୁ ସତ।
ହେ ଭଗବାନ!
ଆରେ ଦେଖିଲୁ, କହିଲି ପରା ସବୁ ସତ ହେବ କି?
ଆରେ, ସତରେ ତମେ କଣ ତାଙ୍କ କଥାରେ ତମେ ରାଜି ହେଇଗଲ? ହେ, ତା ମାନେ କଣ ମୋ ଭଲ ପାଇବା ମିଛ ଥିଲା? ହେ ମଞ୍ଜରୀ, ମୁଁ ଜାଣିନଥିଲି ତମେ ଏତେ ନିଷ୍ଠୁର, ଏତେ ସ୍ୱାର୍ଥପର। ହେଲେ ଶେଷରେ କଣ? ଛି ମଞ୍ଜରୀ, ଛି।
ଆରେ, କାହାକୁ କଣ ତୁ କଣ କହି ଯାଉଛୁ? ଆରେ ମଞ୍ଜରୀ, ଏ ଯୁବକ କଣ ଯାହା କହୁଛି ତାହା ସତ?
ହଁ, ସେ ଯାହା କହୁଛନ୍ତି ସବୁ ସତ। ତମକୁ ସିନା ବାହା ହେଇଛି, ହେଲେ ତମକୁ ବାହା ହବା ପୂର୍ବରୁ ମୁଁ ତାଙ୍କୁ ଭଲ ପାଉଥିଲି।
ଛି ମଞ୍ଜରୀ, ଛି। ତୁମେ ଏତେ ତଳକୁ ଖସିଯିବ ବୋଲି ମୁଁ ଜାଣିନଥିଲି।
ହେ ବୀର ପୁରୁଷ, ଆରେ କାହାକୁ କଣ କିଏ ବାଧ୍ୟବାଧକତାର ଭଲ ପାଏ, ଆଉ କଣ କିଏ କାହାକୁ ନିଜର କରିନିଏ? ମୁଁ ଜାଣିପାରୁଛି ତମେ ହିଁ ତାଙ୍କୁ ବାଧ୍ୟବାଧକତାର ଭଲ ପାଇ ସତରେ ତମ ଆଡ଼କୁ ସେ ଢଳିବା ପାଇଁ ତମେ ଚେଷ୍ଟା କରନି। ଭଲ ଦଶା ଅଛି ତ ଏଇକ୍ଷଣି ଏଠୁ ପଳାୟନ କର, ନହେଲେ ମୋ ମୁଣ୍ଡକୁ ଟିଣ ଚଳିଗଲେ ତମକୁ ଏଇଠି ପରାସ୍ତ କରିଦେବି। ଭଲ ଦଶା ଅଛି ତ ଏଇକ୍ଷଣି ଏଠୁ ପଳାୟନ କର।
କାହାକୁ କଣ ତୁ କହି ଯାଉଛୁ? ଏ କଣ ତୁ ସେମିତି କହିଦେଲୁ ବୋଲି ମୁଁ ତୋ କଥାରେ ପଡ଼ି ମୋ ସ୍ତ୍ରୀକୁ ଏଠୁ ଛାଡ଼ି ଦେଇ ଚାଲିଯିବି?
ହଁ ବେ ହଁ, ତାମାନେ କଣ ମୋ ସହିତ ଯୁଦ୍ଧ କରିବୁ?
ଆରେ ଏ ମଞ୍ଜୁରୀ, ତୁମେ କହିଦିଅ ନା, ଆରେ କହିଦିଅ।
ହେ ମଞ୍ଜରୀ, ଆରେ ସତରେ କଣ ଆମ ଭଲ ପାଇବା କଣ ମିଛ ଥିଲା? ଆରେ ଭାବିକି ଦେଖ, ଆମେ ଦୁହେଁ ଦୁହେଁକୁ କେତେ ଯେ ଭଲ ପାଉଥିଲେ।
ଆରେ ଏଇ କୁମ୍ଭୀର କାନ୍ଦଣା କାନ୍ଦିକି ତୁ ଯାହା କହି ଯାଉଛୁ।
ଏଇ, ଯଦି ତୋ କଥା ଆମ ଦୁହିଁଙ୍କର ଭଲ ପାଇବା ସତ ଲାଗୁନି, ତାହେଲେ ଦେଖ, ତା ଆଙ୍ଗୁଳିରେ ମୁଁ ଦେଇଥିବା ସନ୍ତକ ନିହାତି ଥିବ।
ଆରେ
କଣ ମଞ୍ଜରୀ, ତମ ଆଙ୍ଗୁଳିରେ ଯୋଉ ମୁଦ୍ରିକା ଅଛି, କଣ ସେଇ କଥା ସତ ନା? କହିଦିଅ।
ଓହୋ, ତମେ ଦି ଜଣ ଚୁପ୍ କର।
ଏ କଣ କହି ଯାଉଛ ମଞ୍ଜୁରୀ? ତୁମେ ଏତେ ତଳକୁ ଖସିଯିବ ବୋଲି ମୁଁ ଜାଣିନଥିଲି। ହେ ଭଗବାନ, ଦେଖ ରେ ଦୁନିଆ ଦେଖ, ଆଜି ଏ କି ବିଚିତ୍ର ଲୀଳା। ଆଜି ମୋତେ ଯେଉଁ ନାରୀକୁ ମୁଁ ହସ୍ତ ଧରି ବାହା ହୋଇଥିଲି, ସେ ପର ପୁରୁଷ ସହିତ ରାସଲୀଳା କରୁଛି।
ଏ ଆଉ ବଡ଼ି ବଡ଼ି କଥା କହନା ମୂର୍ଖ।
ଚୁପ୍ କର ମୂର୍ଖ।
ଆରେ
ଆଜି ମୋତେ ନାରୀ ମାୟା ମୋତେ କଲା କିମିଆ, ମୋ ମନ ବୃନ୍ଦାବନେ ଲାଗିଛି ନିଆଁ।
ଆରେ ଲାଗିଥାଉ, ହେଲେ ଜାଣିଛୁ ତ, ସେ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବୁ ବେ।
ଚୁପ୍ କର ମୂର୍ଖ। ମୁଁ ପାଉଁଶ ହେଇଯିବି?
ହଁ ବେ ହଁ।
କେବେ ମଧ୍ୟ ନୁହଁ। ମୁଁ ହେଉଛି କ୍ଷତ୍ରିୟ ପୁରୁଷ, ରତ୍ନାଗଡ଼ ରାଜ୍ୟର ରାଜକୁମାର ସୁରେନ୍ଦ୍ର।
ତୁ କଣ ରତ୍ନଗଡ଼ ରାଜ୍ୟର ରାଜକୁମାର?
ଆରେ ହଁ।
ଏ ଏମିତି ଭୁଲାଣିଆ କରି ପ୍ରେମ ଜାଲରେ ତାଙ୍କୁ ଫସେଇବା ପାଇଁ ଚେଷ୍ଟା କରନା। ମୁଁ ହେଉଛି ଏକ ବଳ ସେଇ ରତ୍ନଗଡ଼ର ଯୁବରାଜ ପ୍ରତାପ କେଶରୀଙ୍କର ଅଳିଅର୍ଣ୍ଣ ପୁତ୍ର, ନାମ ମୋର ବୀରେନ୍ଦ୍ର।
ଚୁପ୍ କର ମୂର୍ଖ।
ହଁ ବେ।
ଏ କଣ କହି ଯାଉଛୁ ତୁ?
ଏ
ସତରେ ମୁଁ ହେଉଛି ରତ୍ନଗଡ଼ ରାଜ୍ୟର ରାଜକୁମାର।
ଆରେ ନୁହେଁ ମ, ତୁ ଭୁଲାଣିଆ କରିବାକୁ ଚେଷ୍ଟା କରନା। ଆରେ ଜଣାଯିବ ସତରେ କିଏ ସେ ରାଜଗଡ଼ର ନିଶ୍ଚୟ ଯୁବରାଜ। ହେଲେ ଚାଲ ସେଇ ରତ୍ନଗଡ଼କୁ ଯିବା ଆଉ ପଚାରି ବୁଝିବା କିଏ ରତ୍ନଗଡ଼ର ପ୍ରକୃତ ଯୁବରାଜ।
ତାହେଲେ ଠିକ ଅଛି, ରତ୍ନଗଡ଼ ରାଜ୍ୟକୁ ଯାଇ ତାହେଲେ ଠିକ ଅଛି, ଚାଲିଯିବା ତେବେ ଆମ ଏ ରତ୍ନାଗଡ଼ ରାଜ୍ୟକୁ। ଚାଲ ମଞ୍ଜୁରୀ, ରତ୍ନାଗଡ଼ ରାଜ୍ୟକୁ ଯାଇ କିଏ ରାଜକୁମାର ଆଉ କିଏ କଣ ସବୁ ପଚାରିକି ବୁଝିବା।
ହଁ ବେ ହଁ।
ତାହେଲେ ବୁଝିଯିବା, ଚାଲ।
ହଁ ମଞ୍ଜରୀ, କଣ ତମ ମନରେ କଣ ଚାହୁଁଛ?
ଠିକ ଅଛି, ତମେ ବି କହୁଛ ତମେ ରତ୍ନଗଡ଼ ରାଜ୍ୟର ରାଜକୁମାର।
ହଁ, ମୁଁ ରତ୍ନାଗଡ଼ ରାଜ୍ୟର ରାଜକୁମାର।
ଆରେ ମତେ କଣ ବିଶ୍ୱାସ ହଉନି।
ରାଜକୁମାର। ଠିକ ଅଛି।
ତାହେଲେ ଠିକ ଅଛି।
କୋଉଟା ସତ ଆଉ କୋଉଟା ମିଛ ରାଜ୍ୟକୁ ଗଲେ ହିଁ ଜଣା ପଡ଼ିବ।
ତାହେଲେ ଅତି ଶୀଘ୍ର ଚାଲିଯିବା ଆମ ଏଇ ରତ୍ନାଗଡ଼ ରାଜ୍ୟକୁ।
ତାହେଲେ ଆଉ ଡେରି କାହିଁକି? ଚାଲ ମଞ୍ଜରୀ, ଏଇ କ୍ଷଣି ଚାଲିଯିବା ରତ୍ନଗଡ଼କୁ।
କୁଆଡ଼େ ଯିବ? ମତେ ଚିହ୍ନି ପାରୁଛ?
ହଁ।
ତୁମେ କିଏ ବାବା?
ଆପଣଙ୍କୁ ଦେଖିଲେ ତ ସତରେ ଚିହ୍ନା ଚିହ୍ନା ଲାଗୁଛି, ହେଲେ ଆପଣ କିଏ ବାବା? ଆପଣ ଏମିତି?
ମୁଁ କିଏ?
ହଁ।
ମୁଁ ପରା ସେଇ ରତ୍ନଗଡ଼ର ରାଜା।
ହେ ଭଗବାନ!
ରତ୍ନଗଡ଼ ରାଜା?
ହରେ ଧନ।
ହେଲେ କଣ?
ହରେ।
ମତେ ଚିହ୍ନି ପାରୁଛନ୍ତି?
ଜୀବନରେ ଏତେ ବଡ଼ ଭୁଲ କରିଦେଇଛି।
ହଁ।
ଯୋଉ ଭୁଲକୁ ତୁ କ୍ଷମା କରିପାରିବୁନି ରେ।
ଏ କଣ କହୁଛନ୍ତି?
ହରେ ଧନ।
ଆରେ, ତାହେଲେ କଣ?
କି ଭୁଲ କରିଛ ବାବା?
ଆରେ, ବହୁତ ବଡ଼ ଅଘଟଣା ଘଟି ଯାଇଛି ରେ।
କି ଅଘଟଣ ଘଟିଛି ବାବା?
ଆରେ, ତୋ ମା ସେନାପତି ସହିତ ମିଶି ମତେ ରାଜ୍ୟରୁ ବାହାର କରିଦେଲେ ରେ।
ନା!
ହରେ ଧନ, ମୁଁ ସତ କହୁଛି।
ପିତା!
ହଁ ଧନ।
ଆପଣ ପୁଣି ଦ୍ୱିତୀୟ ବିବାହ କରି ଏ କଣ କଲେ ପିତା? ଏ କଣ କଲେ?
ଆଉ କଣ କରିଥାନ୍ତି ରେ? ଆଉ କଣ କରିଥାନ୍ତି? ମୋ ସତ୍ୟ ହିଁ ସତ୍ୟ ପଥ ହିଁ ମତେ ମିଥ୍ୟା ପଥକୁ ନେଇଗଲା। କଣ କରିବି?
ହେଲେ ପିତା, ହେଲେ ଆପଣଙ୍କର ଅବସ୍ଥା ଏମିତି କେମିତି ହେଲା ପିତା?
ହଁ।
କିଏ ତୁମର ଅବସ୍ଥା କଲା ପିତା?
ଆରେ, ସେ ସେନାପତି ତୋ ମା ସହିତ ମିଶି ଏ ଅବସ୍ଥା ମୋର କରିଛି। ମତେ ମାରି ମାରି ଏ ରାଜ୍ୟରୁ ବାହାର କରିଦେଇଛନ୍ତି।
ଏ କଣ କହୁଛ ପିତା ତୁମେ?
ହରେ ଧନ, ମୁଁ ସତ କହୁଛି।
ଆପଣଙ୍କୁ ଯଦି ଏତେ କଷ୍ଟ ଦୁର୍ଦ୍ଦଶା କରିଛନ୍ତି, ତାହେଲେ ଆପଣଙ୍କର ପରା ଜ୍ୟେଷ୍ଠ ପୁତ୍ର ଅଛି। ନିଶ୍ଚୟ ପିତା, ତାଙ୍କୁ ଯୋଉଠି ଥିଲେ ହେନ କାହିଁକି ଖୋଜି ବାହାର କରି ତାର ଉଚିତ ଦଣ୍ଡ ଦେବା ପିତାଶ୍ରୀ, ଉଚିତ ଦଣ୍ଡ ଦେବା।
ହରେ, ଆମେ ଉଚିତ ଦଣ୍ଡ ଦେବା ସେମାନଙ୍କୁ।
ହଁ ପିତା।
ଚାଲ, ଏଥର ଆମେ ଫେରିଯିବା।
ହେଲେ ପିତା,
ଆଉ ଦୋଷୀମାନଙ୍କୁ ଦଣ୍ଡ ଦେବା।
ପିତା, ତୁମକୁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି।
ହରିଧନ, ନିଶ୍ଚୟ କହିପାରିବୁ।
ଏ ବନ୍ଧୁ ଜଣକ କହୁଛି ମୁଁ ରତ୍ନାଗଡ଼ ରାଜ୍ୟର ରାଜକୁମାର।
ସେ ଠିକ କହୁଛି ରେ, ସେ ହଉଛି ତୋ ବଡ ଭାଇ।
ସେ ହେଉଛି ବଡ ଭାଇ?
ହଁ।
ଭାଇ!
ଭାଇ! ସତରେ କଣ ଏ ମୋ ଛୋଟ ଭାଇ? ହେଲେ ପିତା,
ହରିଧନ,
ଆମେ ଦୁହେଁ ଦୁହେଁଙ୍କୁ ଭୁଲ ବୁଝିଥିଲୁ।
ହଁ।
କାହିଁକି ନା ମୁଁ ପିଲାଦିନରୁ ଜଣକୁ ଭଲ ପାଇ ବସିଥିଲି।
ହଁ।
ଆଉ ଭାଗ୍ୟର ବିଡ଼ମ୍ବନା, ଶେଷରେ ମୁଁ ମୋ ହାତ ଛଡ଼ା କରିନେବାରୁ ଶେଷକୁ ମୋ ସାନ ଭାଇ ସେ ମୋ ପ୍ରାଣପ୍ରିୟାକୁ ଭଲ ପାଇ ଆସୁଥିଲା। ହେଲେ ଆମେ ଦୁହେଁ ଦୁହେଁଙ୍କୁ ଭୁଲ ବୁଝାମଣାରେ ଏଇ ରାଜ୍ୟକୁ ଆସି ଆପଣଙ୍କୁ ପରିଚୟ ମାଗିବାରୁ ଆମେ ନିଜେ ନିଜକୁ ବୁଝିପାରିଛୁ ଯେ ଆମେ ଦୁହେଁ ହଉଛୁ ରତ୍ନଗଡ଼ର ରାଜା।
ହରିଧନ, ପ୍ରଥମେ ବଡ଼ ପୁଅର ବିବାହ ହିଁ ହୁଏ। ସେ ଯଦି ତାକୁ ଭଲ ପାଉଛି ଆଉ ଏ ଯଦି ତାକୁ ଭଲ ପାଉଛି, ମଝିରେ ତ ଆସିବାର ଉଚିତ ନୁହେଁ ରେ ଧନ।
ପିତା, ରାମଚନ୍ଦ୍ର ପରି ମୋ ବଡ଼ ଭାଇ ଥାଉ ଥାଉ ଏ ମୁଁ କଣ ଭୁଲ କରିବାକୁ ବସିଥିଲି? ନା ବଡ଼ ଭାଇ।
ଏ ତୁ ମନ ଦୁଃଖ କରେ ନା, ତୋ ଆତ୍ମାର ପ୍ରାଣପ୍ରିୟା ଦିନେ ନା ଦିନେ ନିଶ୍ଚୟ ଆସିବ।
ହେଲେ ବଡ଼ ଭାଇ, ଯାହା ମୁଁ ଭୁଲ କରିଛି ଆଜି ମୋତେ ତୁ କ୍ଷମା କରିଦେ।
ଆରେ, ଅଜଣାତରେ ଭୁଲ ହେଇଯାଇଛି ବୋଲି କଣ କିଏ କାହାକୁ କ୍ଷମା ମାଗେ? ନାଇଁ ଭାଇ ନାଇଁ, ଆମେ ପରା ଗୋଟିଏ ରକ୍ତର।
ହଁ।
ହେଲେ ଏ କଥା ଭୁଲି ପିତାଶ୍ରୀ ଆପଣଙ୍କୁ ଯୋଉ ଏ ଅବସ୍ଥା କରିଛି, ଚାଲ ଯିବା ପିତାଶ୍ରୀ।
ଚାଲ ଯିବା।
ତାଙ୍କୁ ନିଶ୍ଚୟ ତାର ଉଚିତ ଦଣ୍ଡ ଦେବା।
ଆଉ ଶତ୍ରୁମାନଙ୍କୁ ଦୋଷୀମାନଙ୍କୁ ଦଣ୍ଡ ଦେବା।
ହଁ ପିତାଶ୍ରୀ।
ତାପରେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ।
ବନ୍ଦ କରିବ।
ଠିକ ଅଛି ପିତାଶ୍ରୀ, ତାହେଲେ
ଚାଲରେ ଧନ, ମୋ ସହିତ ଆସ।
ତାହେଲେ ମଞ୍ଜରୀ, ଚାଲ ଆମ ସାଥିରେ ଯିବା।
ନା ଇଆଡ଼େ ହେଲି ନା ସିଆଡ଼େ ହେଲି, ନା ସ୍ୱାମୀଙ୍କ ପାଖରେ ମୁହଁ ଦେଖାଇ ପାରିବି ନା ଏଇ ରାଜ୍ୟରେ ମୁହଁ ଦେଖାଇ ପାରିବି। କ'ଣ କରିବି? ନିଜର ସ୍ୱାର୍ଥ ପାଇଁ ମୋର ଏକ ସୁନ୍ଦର ସରଳ ପରିବାରଟାକୁ ନିଜ ହସ୍ତରେ ଜଲି ଚକଟି ପାଉଁଶ କରିଦେଲି। କି ଲାଭ ମିଳିଲା ମତେ? ଶତ ଧିକ୍ ମୋର ମଣିଷ ଜନ୍ମଟା। ମୋର ଏତେ ସୁନାର ସଂସାରଟାକୁ ମୁଁ ନିଜେ ଚୁରମାର କରି ମାରିଦେଲି।
ହଇରେ ଅଲକ୍ଷଣୀ, ତୋତେ ପରା କହିଥିଲି ରାଜ ଉଆସକୁ କେବେ ପ୍ରବେଶ କରିବୁନି ବୋଲି। ଆବେ ଆସିଲୁ କାହିଁକି ବେ? ହଁ? ଏ ବନ୍ଧୁ, ଏ ଶାଲିଟା ବାରମ୍ବାର କହିଲା ପରେ ବି କଥାଟା ମାନିଲାନି। ତେଣୁ ଗୋଟିଏ କାମ କରିବା।
କିସ କାମ?
କାମଟା କହିବି।
ହଁ।
ବୁଝିଲ? ଆଲୋ ଏ।
ମୋତେ ଆପଣ ଯାହା ଶାସ୍ତି ଦେଲେ ଦିଅନ୍ତୁ।
କୋଉ ଶାସ୍ତିଟା ପାଇଁ?
ହେଲେ ମୁଁ ଏଠାରୁ ତିଳେ ବି ହଟିବିନି କହୁଛି।
ଏଠାରୁ ଯିବୁନି? କଣ କରିବା ଆଉ?
ଆଉ ବନ୍ଧୁ, ଆଉ କଣ ଉପାୟ ଦେଖୁଛ? ସେଇ ରାଣୀଟାକୁ ଗଲାରେ ମାରିବା।
ଆରେ ଧନ।
ପିତା।
ସେ ଦୋଷୀମାନେ, ଏଇ ତ ସେଇ ଦୋଷୀମାନେ, ଏଇ ତ ସେଇ ଆମ ଅଇଠାକିଆ କୁକୁର।
ଆବେ ଚୁପ୍! ଶଲାଟା ଅଇଠା ଖିଆ କୁକୁର। ଆବେ, ବର୍ତ୍ତମାନ ମୁଁ ଏଇ ରତ୍ନଗଡ଼ ରାଜ ସିଂହାସନର ଏକ ଛତ୍ର ଶାସକ ମିତ୍ରଭାନୁ ବଲବନ୍ତ ବଳିୟାର ସିଂ।
କାହାକୁ ନିଜେ ନିଜେ ଏ ରତ୍ନଗଡ଼ର ରାଜା ବୋଲି ଭାବୁଛୁ ବେ?
ହଁ ବେ।
କଣ ଭୁଲିଗଲୁ କି ରାଜାଙ୍କର ଜଣେ ଯୋଗ୍ୟ ପୁତ୍ର ବି ଅଛନ୍ତି ବୋଲି? ବୋଧେ ମୁଣ୍ଡରେ ଆଉ ପଶୁନି କି ରେ ପାପୀ?
ଏ, ମୋ ପିତାଙ୍କୁ ଯେମିତି ତୁ ଷଡ଼ଯନ୍ତ୍ର କରି ରାଜ୍ୟକୁ ତୁ ଛଡ଼ାଇ ନେଇଛୁ, ତୋତେ ଆଜି ସେଇ ପ୍ରତିଶୋଧ ନେବାକୁ ଆମେ ଦୁଇ ଭାଇ ଚାଲି ଆସିଛୁ।
ତୋର ମା ତ ହେନ୍ତି କଲା ରେ।
ଏ ଚକରା, ଆରେ ଏ ପର୍ଯ୍ୟନ୍ତ ବୋଧେ ସେ ପୁରୁଣା ଅଭ୍ୟାସ ଯାଇନି କି ରେ?
କୋଉଟା କି ବେ?
ଲୋକଙ୍କର ଲୁଣ୍ଠନ କରି ନିଜେ କଣ ୟେସ୍ କରିବ କି?
ଆରେ କାମ।
କଣ ଭାବୁଛୁ ନିଜକୁ ନିଜେ ଗୋଟେ ରାଜା ମହାରାଜା ଭାବି ନେଇଛୁ ନା କଣ ବେ? ଏଇ!
ଭଲରେ ଭଲରେ କହୁଛି, ବାପ ପୁଅ ମିଶି ଏଠୁ ଚାଲିଯାଅ।
କଣ ଚାଲିଯିବା?
ନହେଲେ ତୋ ମାର ଅବସ୍ଥା ଯେମିତି କରିଛି, ତୋ ବାପାର ଅବସ୍ଥା ଯେମିତି କରିଛି, ଠିକ ସେମିତି କରିବି ବେ।
ଆଦେଶ ଦିଅନ୍ତୁ ପିତା, ଏହାକୁ ତା ମୁଣ୍ଡି ଗଣ୍ଡି ଅଲଗା କରି ଏଇଠି ଥୋଇଦେବ ପିତାଶ୍ରୀ।
ହଁ, ତୁ ଠିକ।
ଯା ବେ।
ଏ ଭାଇ, ଆରେ ଏମିତି କଥା କଥାରେ ଆମକୁ ଭୁଲାଣିଆ କରି ଏଠୁ ଖସି ଚାଲିଯିବ ଭାଇ। ଏହାକୁ ନିହାତି ତାର ଉଚିତ ଦଣ୍ଡ ଦେଇ ତାର ଶାସ୍ତି ନିଜେ ହିଁ ପାଇବ। ତାହେଲେ ଡେରି କାହିଁକି? ହେଇଯାଉ ଶକ୍ତିର ପରୀକ୍ଷା।
ଆଉ ଏମିତି ଲୋକଙ୍କୁ ଭୁଆଁ ବୁଲେଇ ନିଜେ ୟେସ୍ କରୁଥିବ ବେ?
ଜାଣିଛି, ଜାଣିଛି, ମୁଁ ପାପର ଧନଟା ବେଶୀ ସମୟ ରହେ।
ଆରେ ଜାଣିଛୁ ତ ଆଉ କାହିଁ ଏମିତି କରୁଥିଲୁ ବେ?
ଏ ବାବୁ ବୀରେନ୍ଦ୍ର, ମୋର ଭୁଲ ହେଇଯାଇଛି ବାବୁ, ମତେ କ୍ଷମା କରିଦିଅ।
ଆରେ ମତେ କ୍ଷମା ମାଗନା ବେ, ମୋ ପିତାଙ୍କୁ କ୍ଷମା ମାଗିଦେ। ତୋ ଯେତେ ପାପ କର୍ମ ସବୁ କ୍ଷୟ ହେଇଯିବ।
ମତେ କ୍ଷମା କରିଦିଅନ୍ତୁ ରାଜେଶ୍ୱର।
କ୍ଷମା କରିବି ନା? ଆରେ ଦେଖୁଛୁ କଣ ଧନ, ୟାକୁ ମାରି ମାରି ଶେଷ କରିଦିଅ।
ପିତା, ହଁ ପିତା।
ଏହାର ଜୀବନ
ଛାଡ଼ି ଦିଅ ମୋର ବାଟ, ଲୋଡ଼ା ନାହିଁ ମତେ ରାଜ ମୁକୁଟ ହୋ। ସତେ ଭିକ ମାଗି ପୋଷବି ପେଟ ସୁଜନେ ହୋ। ନ ଜାଣି କଲି ମୁକୁଟ,
ଆରେ ନୁହଁ ବେ।
ନ ଜାଣି କଲି ମୁକୁଟ, ରାଜା ହେବି ବୋଲି ମୁହିଁ ସମ୍ରାଟ ହୋ। ସତେ ଦିଶୁ ନାହିଁ ବୁଦ୍ଧି ବାଟ ସୁଜନେ, ମୋତେ କ୍ଷମା। ନ ରହିବି ଏହି ରାଜ୍ୟେ, ନ ରହିବି ଏହି ରାଜ୍ୟେ, ଚାଲିଯିବି ମୁହିଁ ଅଜଣା ପଥେ ହୋ। ସତେ ଫେରିବି ନାହିଁ ମୁଁ କେବେ ସୁଜନେ।
ପିତା, ଏ ହଉଛି ଅଶନି ନାଟର ଗୋବର୍ଦ୍ଧନ। ଏହାକୁ ଆଉ ଭଲ ଜାଗାରେ ପାଣି ଦେବାର ଅଛି।
ଏ ବୁଆ, ମୁଇଁ ନାଟର ଗୋବର୍ଦ୍ଧନ
ଆଉ ନୁହେଁ ତ କଣ ବେ? ତୁ ହେଉଛି ନାଟର ଶକୁନି।
ଗୁଖିଆ ସନେ ହେଲେ ରେ ଭୋକଡ଼,
ଏ କାହାକୁ କଣ କହି ଯାଉଛୁ ବେ?
ଗୁଖିଆ ସନେ ସଙ୍ଗ ହେଲେ ଗୁ ଖେସନ୍।
ଆଉ ନୁହେଁ ତ କଣ ବେ?
ସେ ପିଲା ଗୁଖିଆ ଥିଲା।
ତୁ ବି ଖାଇ ଚାଲିଥିଲୁ ନାଇଁ?
ଆରେ ହଁ, ସେ ବି ଖାଇ ଚାଲିଥିଲା।
ଓଏ, ମୁଇଁ ତାର ସାଙ୍ଗେ। ଏ ବୟା ମା,
ଖାଇ ଖାଇ ତ ଅଭ୍ୟାସ କରି ନେଇଥିଲା। ଆଉ
ଏ ଭୋକଡ଼, ସେ ଗୋଟେ ବୟା କୁକୁର ଗୁ ଖାଇ ଖାଇ ବୁଲୁଥିଲା।
କାହାକୁ କଣ କହୁଛୁ ବେ? ତୁ ବି ସେଇ ସହିତ।
ହଏ, ମୁଇଁ ବି ସେନ୍ତା ତାର ସହିତ ଗୁ ଖାଇ ଖାଇ ବୁଲୁଥିଲି। ଆଡ଼େ ବୁଆ ରାଜା ଆଜ୍ଞା।
ଏ ତମେ ବି ଗୁ ଖାଇଛ?
ହଏ, ଖାଇଛି ଆଡ଼େ ବୁଆ।
ଆହୁରି ଖାଇବ?
ଏଇ ରୋଡ ତଳଟା ସରେଇ ନା ଢାବଟ ଖାଇଯିବି ତାକେ।
ଏ
ଆହୁରି ଖାଇବ?
ହାଁ,
ଆହୁରି ଟିକେ ଖାଅ।
ପିତା,
ନାଇଁ ଖାଇ ନା ଆଡ଼େ ବୁଆ, ମକେ ଛାଡ଼ି ଦିଅ।
ଏହାକୁ ମା ଠାକୁରାଣୀଙ୍କର ପ୍ରସାଦ ଦେଇକି ପଠେଇବା।
ହଁ ଆଜ୍ଞା, ମା ଠାକୁରାଣୀଙ୍କର ପ୍ରସାଦ ଅଛି ବୋଲେ ଚାପ ନା ମୁଇଁ ଖାଇ।
କଣ ରେ, ଖାଇବୁ ତ?
ହଁ, ଖାଇବି ନା ଆଜ୍ଞା।
କଣ ଖାଇବୁ?
ତାହେଲେ ଦେଇଦେବ ଭାଇ।
ହଁ, ଦିଅ ଆଜ୍ଞା।
ଆଖି ବୁଝ, ହାତ ଆଗକୁ କରେ, ତୋତେ ପୁରା ଦିଆହବ। କେତେ ଖାଇବୁ ବେ?
ଏ ବୁଆ 3 ପୁଟି 10 ମାନ।
ହଉ ଠିକ ଅଛି। ହଁ, ଆଖି ବୁଝ।
ହଁ, ଆଖି ବୁଝୁଛି।
ହଁ
ଚାପ ଆଜ୍ଞା, ଚାପ। ହଁ, ଦିଅ ବୁଆ ଗୋ। ଏଇଟା ତୋର ବାପ ପୁରୁଷା ଦିନେ ଖେଇଥିବା ଏନ୍ତା ପ୍ରସାଦ।
ଆରେ ହଁ, ଏଟା ହେଉଛି କଲିଯୁଗର ମହାପ୍ରସାଦ।
ହଇରେ ପ୍ରସାଦ ଶଳା କେବେ ଖାଇନଥିଲି ନା ନାଇଁ?
ରେ ଭଗଡ଼ୋ, ତୁଇ କହିଥିଲୁ ମା ଠାକୁରାଣୀଙ୍କର ମା ପ୍ରସାଦ।
ତମ ଭଳି ଏମିତି ହଁ ଛତରଖିଆ ମାନଙ୍କୁ କଣ ଏମିତି ପ୍ରସାଦ ମିଳିବ ବେ?
ହଁ,
ହଁ, ତମ ଭଳି ଏମିତି ଉତ୍ପାତିଆ ମାନଙ୍କୁ ଏମିତି ହିଁ ପ୍ରସାଦ ଦିଆଯାଏ, ଜାଣିଛୁ?
ପାଗଳ ହେଇଯିବ।
ଏ ପାଗଳ ହେଇଯିବୁ ରେ ବୁଢା।
ଏ, କାହାକୁ କଣ କହିଯାଉଛୁ ତୁ?
ଆକାଶବାଣୀରୁ କହୁଛ।
ଏ ଭାଇ, ଏହାକୁ ଏମିତି କିଛି ଫରକ ପଡ଼ିବନି, ଯେତେ ମାଡ଼ ଦେଲେ ବି ଏ ସହିଯିବ।
ଓଏ
ହଁ,
ଆଚ୍ଛା।
ଏହାର ଗୋଟେ କାମ କରିବା,
ହଁ
କି କାମ ଭାଇ?
ଏହାର ଯୋଉ ବସ୍ତ୍ର ଅଛି ନା, ସବୁ ଖୋଲିକି ଏଇଠି ପଠେଇବା।
ତାହେଲେ ଠିକ ଅଛି ଭାଇ।
ଠିକ ଅଛି,
ହଇରେ
ହଁ,
ଏହାକୁ ବସ୍ତ୍ର ଖୋଲିକି ଉଲଗ୍ନ କରିକି ତାକୁ ପଠେଇ ଦିଅ।
ମାନେ କିଛୁଟା ନେଇଥେ ନା ବୟା ହଉଛୁ ଭାଇ, 500 ମାନେ ମୁଇଁ ନଙ୍ଗଲା ହେବି ନା।
ଆରେ ହଁ,
ନୁହେଁ ତ କଣ ବେ?
ହେବାକୁ ପଡ଼ିବ।
ଏଠି କେତେ ଜିନିଷ ପତ୍ର ଅଛି ନେଇ ଜାନୁ କା?
ଆରେ କଣ ଅଛି?
କଣ ରଖିଛୁ ସେଇଠି?
ଏଇଠି ପିତୃ ସମ୍ପତ୍ତି ଅଛି ରେ ଭୋକଡ଼।
ପିତୃ ସମ୍ପତ୍ତି ଅଛି।
ଶଲା ସେଇଠି କଣ ପିତୃ ସମ୍ପତ୍ତି ରଖାଯାଏ ବେ? କୋଉ ବାକ୍ସରେ ରଖିଲୁନି ବେ?
ହଁ, ଏଇଟା ସୁନା ଚାନ୍ଦି ଅଛି, ସେ ବାକସନେ ରଖବି କେ?
ତାହେଲେ କଣଟା ରଖିଛୁ?
ଏଇଠି ପିତୃ ସମ୍ପତ୍ତି ରେ ଭୋକଡ଼।
ଏ ଚୁପ୍ କର, ତୁ ଏଠୁ ଡ୍ରେସ ଖୋଲିବୁ ନାହିଁ।
ହଁ, ଖୋଲୁଛି ଆଜ୍ଞା, ଖୋଲୁଛି।
ଆରେ ଖୋଲ।
ହଁ, ଖୋଲୁଛି। ତାରେ ନା ରେ ନା ରେ ନା।
ଆରେ ଶୀଘ୍ର ଶୀଘ୍ର ଖୋଲବେ।
ଏ ଜଲ୍ଦି ଖୋଲ ବେ।
ଖୋଲୁଛି ରେ ବୁଆ, ମକେ ବି ପ୍ରେସର ହେଇଗଲା ନା। ଛଡ଼ା ମାମା ବିଦ୍ୟା ହେଲା ତ ଆଜ୍ଞା।
ସେଇଟା କଣ କିଏ ଖୋଲିବ? ତୋ ବାପା?
କଇଆ ହଉଛି ହେବା ଆଡ଼େ।
ଆରେ ହଁ,
ଏଇଠି ଯାଉଛୁ ନା ନାଇଁ ବେ?
କହିଲି ପରା ଏଠି ଜିନିଷ ପତ୍ର ଅଛି ବୋଲି କରି।
ପାଗଳ ହେଇଯିବ।
ମକେ ଖୁବ ଡର ଲାଗ୍ସି।
ଖୋଲିବୁ ନା ନାଇଁ ବେ?
ନାଇଁ ଖୋଲା ନା ଆଡ଼େ ବୁଆ।
ଖୋଲିବୁ ନା ନାଇଁ?
ହଁ, ସେଆଡ଼େ ଦେଖ, ଖୋଲୁଛି। ଏ ବାବା, ଏନେ ନି ଖୋଲୁଛି ଆଡ଼େ ବୁଆ।
ଶୀଘ୍ର ଖୋଲବେ।
ପିତା, ଦେଖିଲେ ତ ଆମର ସୁନାର ସଂସାରକୁ କେମିତି ସେମାନେ ଚୁରମାର କରିଦେଇଥିଲେ।
ଆରେ ଧନ,
ଆରେ ଦୁନିଆରେ ପରି ଅଛି, କଥାରେ ପରା ଅଛି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସାରା ସଂସାରେ।
ହଁ, ତୁ ଠିକ କହିଛୁ ରେ ଧନ।
ସେମିତି ଆମର ଦୁଃଖ ଯାଇ ସୁଖ ଫେରି ଆସିଛି ପିତାଶ୍ରୀ। ହେଲେ ଏ ମୋ ମାଉସୀ କେମିତି ମନଖୁଣା କରିକି ଅଛି।
ତା ମୁହଁ ଚାହିଁବାକୁ ମତେ ଲାଜ ମାଡୁଛି ରେ।
ହଁ ପିତା।
ହଁ ଭାଇ, ବାପା ଯାହା କହୁଛନ୍ତି ବାପା ଠିକ କହୁଛନ୍ତି।
ଆରେ ଯାହା ବି ଘଟି ଯାଇଛି, ହେଲେ ଏବେ ତ ମାଉସୀ କିଛି ଭୁଲ କରୁନାହାନ୍ତି ନା?
ହଁ ଭାଇ।
ତାଙ୍କର ଭୁଲ ନିଜେ ସେ ସ୍ୱୀକାର କରି ନେଇଛନ୍ତି, ତାଙ୍କୁ କ୍ଷମା କରିଦେବା ହିଁ
ନା ଭାଇ,
ଦେଖ ତାକୁ।
ଠିକ ମନେ ହବ।
ଏ ତୁମେ କଣ କହି ଯାଉଛ ଭାଇ?
ହଁ ଭାଇ।
ତାଙ୍କୁ ଆମେ ମା ବୋଲି ଡାକିବାକୁ ଲଜ୍ଜା ଲାଗୁଛି।
ଏ
ଆରେ ହଁ,
ଆରେ ବାବା, ମତେ ଆଉ ମା ବୋଲି ଡାକନି। ସତରେ ମୁଁ ନିଜର ରକ୍ତର ସମ୍ପର୍କଟାକୁ ମୁଁ ବିଚ୍ଛିନ୍ନ କରିଦେଇଛି ମୋରି ହସ୍ତରେ।
ଆରେ ହଁ, ତୋ ପରି ମା ଯଦି।
ନିଜର ଦେହର ଶାସନ କରିବା ପାଇଁ, ନିଜର ଦେହର ଭୋକ ମେଣ୍ଟେଇବା ପାଇଁ ମୋର ଏତେ ବଡ଼ ସୁନାର ସଂସାରଟାକୁ ମୁଁ ନିଜେ ଧୂଳିସାତ କରିଦେଇଛି।
ଆରେ ହଁ ହଁ, ତୁ ନିଜେ ଚୁରମାର
ନା ମାଉସୀ ନା।
ଆଉ ଏଇ ଦୁନିଆରେ ଦାଣ୍ଡରେ ମୁଖ ଦେଖେଇବା ପାଇଁ ଲଜ୍ଜିତ ମୁହଁଟାକୁ ମୁଁ ଇଚ୍ଛା କରୁନି ବାବା।
କରିଦେଇଛୁ।
ହଁ, ସିଏ ମୋର ରକ୍ତର ସମ୍ପର୍କ ନୁହେଁ, ତୁ ତ ମୋର ରକ୍ତର ସମ୍ପର୍କ।
ଆରେ ହଁ, ହେଇପାରେ ରକ୍ତର ସମ୍ପର୍କ, ହେଲେ ଆଜି ମୁଁ ଦେଖିଲି ତୋତେ ମା ବୋଲି ମତେ ଡାକିବାକୁ ଲଜ୍ଜା ଲାଗୁଛି, ଲଜ୍ଜା।
ହେ ଭଗବାନ!
ଆରେ, କାହାକୁ କଣ କହି ଯାଉଛୁ?
ଆରେ ହଁ ଭାଇ।
ସେ ପରା ରକ୍ତର ସମ୍ପର୍କକୁ ନିବିଡ଼ କରିବା ପାଇଁ ସେ ନିଜେ ଚିନ୍ତା କରୁଥିଲେ, ହେଲେ କଣ କରିବ?
କି ଦେଖିଲ ତ?
ଆରେ, ଭାଗ୍ୟର ବିଡ଼ମ୍ବନା।
ଦେଖିଲ, ତାକୁ ଜନ୍ମ ସିନା ଦେଇନ, ତମ ପ୍ରତି ତାର କେତେ ସ୍ନେହ ମମତା ଥିବ।
କଣ କରିବି? ଆରେ, ମୋ ନିଜ ଭୁଲ ମୁଁ ନିଜେ ବୁଝିପାରିଛି। ଆଜି ବୋଲି ମୁଁ ମୋ ନିଜ ସ୍ୱାର୍ଥ ପାଇଁ ଗୋଟିଏ ପ୍ରେମର ଲାଳସାରେ ପଡ଼ି ତୁମମାନଙ୍କ ଭଳି ସୁନାର ସଂସାରଟାକୁ ମୁଁ ନିଜ ହାତରେ ପାଉଁଶ କରିଦେଇଛି।
ପିତା!
ମୋର ଆଉ କ୍ଷମା ନାହିଁ ରେ ବାବା। ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦେ ବାବା।
ଯାହା ବିଚାର କରିବ।
ମୁଁ ଆଉ ଏଇ ଦୁନିଆରେ ବଞ୍ଚିବା ପାଇଁ ଚେଷ୍ଟା କରୁନି।
ମାଉସୀ! ନାଇଁ ମାଉସୀ, ନାଇଁ ମାଉସୀ!
ଏଥର
ଏ କଣ କଲ ପିତାଶ୍ରୀ?
ସେ ତାଙ୍କର ନିଜ ଭୁଲ ପାଇଁ, ତାଙ୍କର ନିଜ ଭୁଲ ପାଇଁ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ ନିଜେ ହିଁ କଲେ ସେମାନେ।
ହଁ ବାପା।
ହଁ ଯେ, କଣ କରିବ ପିତାଶ୍ରୀ? ହେଲେ ଦୁନିଆରେ ଆରେ ଯାହାର ମା ନାହିଁ ତାହାର କେହି ନାହିଁ।
ହଁ, ତୁ ଠିକ କହିଛୁ।
ହେଲେ ତମେ କେମିତି
ତୁମେ ଠିକ କହିଛ ଭାଇ। ଆଜି ଦିନ ଠାରୁ ଆମେ ଦୁହେଁ ମା ଚେଉଣ୍ଡା ହେଇଗଲୁ ଭାଇ।
କରିବ ଭାଇ? ପିତା, ହଁ ପିତା, ହେଲେ କଣ କରିବା? ଏ ଦୁଃଖକୁ ସୁଖ ଭାବିନି ଏ ସୁଖ ଏ ଦୁନିଆରେ ଘର ସଂସାର କରି ଖୁସିରେ ରହିବାକୁ ହବ ପିତାଶ୍ରୀ।
ଆରେ ବାପା ସୁରେନ୍ଦ୍ର।
ହଁ ବାପା।
ଏଥର ଦୁଃଖ କରିକି ଆଉ କିଛି ଲାଭ ନାହିଁ। କେବଳ ଆମ ପ୍ରଜାବାସୀଙ୍କ ମନରେ ଅନେକ ଦୁଃଖ, ଅନେକ କଷ୍ଟ ଭୋଗିଛନ୍ତି।
ନିଶ୍ଚୟ।
ଏଥର ତ ବଡ଼ ଭାଇକୁ ଏ ରାଜ୍ୟରେ ରାଜା କରିବା ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ।
ନିଶ୍ଚୟ ବାପା।
ଏ କଣ କହୁଛନ୍ତି ପିତାଶ୍ରୀ?
ତାପରେ ତୁ ବିବାହ କାର୍ଯ୍ୟ ଆରମ୍ଭ କରିବା।
ନିଶ୍ଚୟ ପିତାଶ୍ରୀ।
ତାପରେ ଆରେ ଧନ।
ତାହେଲେ ଠିକ ଅଛି ବାବା।
ଆରେ ଧନ, ଏ ଦେଖ ଆମ ସୀମା, ଆମ ରତ୍ନଗଡ଼ର ଯେତେ ସୀମା ଅଛି ତତେ ମୁଁ ଦେଖେଇ ଦଉଛି ରେ ଧନ। ଆରେ ଧନ।
ହଁ ବାପା।
ଏଥର ଆମେ ବିବାହ କାର୍ଯ୍ୟଟା ସମ୍ପୂର୍ଣ୍ଣ କରି ନିଜ ନିଜ କାର୍ଯ୍ୟରେ ଯିବା।
ଠିକ ଅଛି ବାପା।